ଆଜିର ଏହି ଶିକ୍ଷାଦାନକୁ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 33ରେ ଥିବା ପାଠ The Frog and the Crow ଆଲୋଚନା କରିବା। ପିଲାମାନେ, ପୃଷ୍ଠା ନମ୍ବର 33, ପାଠର ନାମ ହେଲା The Frog and the Crow. So dear students, frog ମାନେ ହେଉଛି ବେଙ୍ଗ, ବୁଝିଲା? ଏଇ ଯେଉଁ ଚିତ୍ରଟା, ଇଏ ହେଲା ଫ୍ରଗ୍ ଆଣ୍ଡ କ୍ରୋ, କ୍ରୋ ମାନେ ହେଲା କାଉ। ତ ଆମେ ଆଜି The Frog and the Crow ପାଠ ପଢ଼ିବା। ଏଥିରେ ଆମେ ଦେଖିବା ଯେ କିପରି ଭାବରେ ଗୋଟିଏ ବେଙ୍ଗ ଯିଏକି ବହୁତ ଗର୍ବ କରିଛି। ଆମେ ଜାଣିଛୁ କିଛି ଆନିମଲ୍ସ ଅଛନ୍ତି, ଆନିମଲ୍ସ ବା ଜୀବଜନ୍ତୁ, ଯେଉଁମାନେ ଲ୍ୟାଣ୍ଡ ମାନେ ହେଉଛି ସ୍ଥଳଭାଗରେ ବା ଜମିରେ ବସବାସ କରନ୍ତି ଏବଂ କିଛି ଜୀବଜନ୍ତୁ ଅଛନ୍ତି ଯେଉଁମାନେ ୱାଟର ମାନେ ପାଣିରେ ବା ଜଳଭାଗରେ ବସବାସ କରନ୍ତି। କିନ୍ତୁ ତୁମେ ଜାଣିଥିବ, ଇଏ ବେଙ୍ଗ ଲ୍ୟାଣ୍ଡ ଆଉ ୱାଟର ଉଭୟ ସ୍ଥାନରେ ଇଏ ରହିପାରେ, ମାନେ ଜଳଭାଗରେ ରହିପାରେ, ପାଣିରେ ରହିପାରେ ଏବଂ ଲ୍ୟାଣ୍ଡ ମାନେ ସ୍ଥଳଭାଗରେ ବା ଆମ ଜମିରେ ମଧ୍ୟ ଇଏ ରହିପାରେ। ତେଣୁ ଇଏ ଗର୍ବ କରୁଛି ଯେ ମୁଁ ଉଭୟ ସ୍ଥାନରେ ରହିପାରୁଛି, ମାନେ ଲ୍ୟାଣ୍ଡ ୱାଟର ଉଭୟ ସ୍ଥାନରେ ମୁଁ ରହିପାରିଛି। ଦେଖ, ଏ ଯେଉଁ ଜୀବଜନ୍ତୁ ଆମେ ଦେଖୁଛୁ, ଇଏ ସମସ୍ତେ ଲ୍ୟାଣ୍ଡ ମାନେ ଜମିରେ ବସବାସ କରନ୍ତି, ସ୍ଥଳଭାଗରେ ବସବାସ କରନ୍ତି। ତ ବେଙ୍ଗ ଏମାନଙ୍କୁ ଦେଖି ଦୁଃଖ ପ୍ରକାଶ କରୁଛି ଯେ ଏମାନଙ୍କ ଜୀବନ କେତେ ବେକାର, କେତେ ବୋରିଂ ଲାଗୁଥିବ, ଏମାନେ ପାଣିକୁ ଯାଇପାରନ୍ତି ନାହିଁ, ବୁଝିଲା? ଏଭଳିଆ ସେ ଭାବୁଛି, ଚିନ୍ତା କରୁଛି। ଏବଂ ଏମାନେ ଦେଖ, ଏ ଯେଉଁ ଜୀବଜନ୍ତୁ ଅଛନ୍ତି ଫିସେସ୍, ମାନେ ୱାଟର ବା ପାଣି ଭିତରେ ରହନ୍ତି ଏମାନେ ବାହାରକୁ ଯାଇପାରନ୍ତି ନାହିଁ। ତେଣୁ ବେଙ୍ଗ ଏମାନଙ୍କୁ ଦେଖି ମଧ୍ୟ ଦୁଃଖ ପ୍ରକାଶ କରୁଛି ଯେମାନେ କେବେ ବି ଲ୍ୟାଣ୍ଡ ବା ସ୍ଥଳଭାଗକୁ ଯାଇନାହାନ୍ତି, ସେମାନେ କେବଳ ଗୋଟିଏ ସ୍ଥାନରେ ଅଛନ୍ତି। ଏଭଳିଆ ଏମାନଙ୍କୁ ଦେଖି ମଧ୍ୟ ସେ ଦୁଃଖ ପ୍ରକାଶ କରୁଛି ଏବଂ ମନେ ମନେ ନିଜେ ସେ ଗର୍ବ ଅନୁଭବ କରୁଛି ଯେ ମୁଁ ପାଣିରେ ମଧ୍ୟ ରହିପାରେ ଏବଂ ସ୍ଥଳଭାଗରେ ମଧ୍ୟ ରହିପାରେ, ବୁଝିଲା? ତ ଏଇ ଗର୍ବ କରିବା ଯୋଗୁଁ ତାର ଶେଷ ପର୍ଯ୍ୟନ୍ତ କ'ଣ ହେଇଛି, ଆମେ ପାଠଟିକୁ ପଢ଼ି ବୁଝିବା, ଜାଣିବା, ବୁଝିଲା? ତାପରେ ପିଲାମାନେ, ପାଠଟିକୁ ଆମେ ପଢ଼ିବା ପୂର୍ବରୁ ଦେଖ, ଆମେ ଏଇ ପାଠରେ କିଛି ନ୍ୟୁ ୱାର୍ଡ଼ସ୍ ବା ନୂଆ ନୂଆ ଶବ୍ଦ ଯେଉଁଟା ତୁମକୁ ନୂଆ ଲାଗିପାରେ, ତ ମୁଁ ସେଇ ଶବ୍ଦମାନଙ୍କର ମିନିଂ ଲେଖିଦେଇଛି, ଟିକେ ଆମେ ପଢ଼ିଦେବା। ଦେଖ, ଲିଭ୍, ଲିଭ୍ ମାନେ ହେଉଛି ରହିବା ବା ବାସ କରିବା। ପଣ୍ଡ ମାନେ ପୋଖରୀ, ବିଗ୍ ମାନେ ବଡ଼, ପ୍ରାଉଡ଼, ପ୍ରାଉଡ଼ ମାନେ ଗର୍ବ, ଇଏ ଗର୍ବ ଯେଉଁ କରୁଛି ବେଙ୍ଗ, ବୁଝିଲା? ଲିଭ୍ ମାନେ ରହିବା, ପଣ୍ଡ ମାନେ ସେ ପୋଖରୀ ରହେ, ବୁଝିଲା? ସମର, ସମର ମାନେ ହେଉଛି ଗ୍ରୀଷ୍ମ ଋତୁ, ଖରା ମାସ। ୱିଣ୍ଟର ଶୀତ ଋତୁ, ବର୍ତ୍ତମାନ ଶୀତ ଋତୁ ଚାଲିଛି ପିଲାମାନେ। ତ ରେନି, ରେନି ମାନେ ବର୍ଷା ଋତୁ, ତୁମେ ଜାଣିବା ପାଇଁ ଲେଖିଦେଇଛି ଦେଖ, ରେନି ସିଜନ୍ ବର୍ଷା ଋତୁ। ଅଟମ୍, ଅଟମ୍ ମାନେ ହେଉଛି ଶରଦ ଋତୁ। ଡ୍ୟୁ, ଡ୍ୟୁ ମାନେ ହେଲା ହେମନ୍ତ ଋତୁ। ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ମାନେ ହେଲା ବସନ୍ତ ଋତୁ। ତ ଇଏ ଚାରୋଟି ଏବଂ ଇଏ ଦୁଇଟି, ଆମର ଛଅଟି ଋତୁ ମନେ ରଖିବ। ୱାଟର ମାନେ ହେଲା ଜଳ ବା ପାଣି, ଲ୍ୟାଣ୍ଡ ମାନେ ହେଉଛି ସ୍ଥଳଭାଗ ବା ଜମି, ସ୍ୟାଡ଼ ମାନେ ହେଉଛି ଦୁଃଖ, ସେ ଦୁଃଖ ପ୍ରକାଶ କରୁଛି ବେଙ୍ଗ। ଏନିମଲ୍ ମାନେ ହେଲା ପଶୁ ବା ଜୀବଜନ୍ତୁ। ସୁଇମ୍, ସୁଇମ୍ ମାନେ ହେଉଛି ପହଁରିବା। ୱାକ୍, ୱାକ୍ ମାନେ ହେଉଛି ଚାଲିବା। ତାପରେ ଜମ୍ପ, ଜମ୍ପ ମାନେ ହେଉଛି ଡେଇଁବା। ଲାଇଫ୍, ଲାଇଫ୍ ମାନେ ଜୀବନ। ସ୍ପେଣ୍ଡ, ସ୍ପେଣ୍ଡ ମାନେ କଟେଇଲା ବା ଖର୍ଚ୍ଚ କଲା, ବୁଝିଲା? ସମୟ କଟେଇବା ଆମେ ତାକୁ କହିବା ସ୍ପେଣ୍ଡ। ଥିଙ୍କିଂ, ଥିଙ୍କିଂ ମାନେ ହେଉଛି ଭାବିବା। ବେଟର, ବେଟର ମାନେ ହେଉଛି ବେଶୀ ଭଲ, ବୁଝିଲା ପିଲାମାନେ? ଗୁଡ୍ ମାନେ ଭଲ, ବେଟର, ବେଟର ମାନେ ଆହୁରି ଟିକେ ଭଲ ଏବଂ ବେଷ୍ଟ, ବେଷ୍ଟ ମାନେ ହେଉଛି ସବୁଠାରୁ ଭଲ। Good, better, best. Rain, rain ମାନେ ହେଉଛି ବର୍ଷା। ଲାଉଡ୍, ଲାଉଡ୍ ମାନେ ହେଉଛି ବଡ଼ ପାଟି ବା ବଡ଼ ସ୍ୱର। ଲାଉଡଲି, ବେଙ୍ଗ ଲାଉଡଲି ରଡ଼େ, ବଡ଼ ପାଟିରେ ରଡ଼େ ସେ, ଆମେ ଶୁଣିଛୁ। ଫୁଲ୍, ଫୁଲ୍ ମାନେ ହେଉଛି ବୋକା, ବୋକା ଯାହାର ବୁଦ୍ଧି ନଥାଏ ସେ ହେଲା ଫୁଲ୍। ତାରେ କ୍ରୋକ୍, କ୍ରୋକ୍ ମାନେ ଦେଖ ବେଙ୍ଗର ସ୍ୱର, ବେଙ୍ଗର ସ୍ୱର କିଭଳି ଥାଏ? କର୍କଶ ସ୍ୱର ହେଲା, ଗଭୀର କର୍କଶ ସ୍ୱର, ତାକୁ କୁହାଯାଏ କ୍ରୋକ୍, ବୁଝିଲା? ଭଏସ୍, ଭଏସ୍ ମାନେ ହେଉଛି ସ୍ୱର, ବୁଝିଲା? ଆମର ସ୍ୱର ଯେଉଁ କଥା କହୁଛୁ ସ୍ୱର। ସୁଇଟ୍, ସୁଇଟ୍ ମାନେ ହେଲା ମଧୁର। ତାପରେ SAT sat, sat ମାନେ ବସିଲା। ହାର୍ଡ଼, ହାର୍ଡ଼ ମାନେ ଶୁଣିଲା। KNOW know, know ମାନେ ଜାଣିବା। ରିପ୍ଲାଏଡ୍, ରିପ୍ଲାଏଡ୍ ମାନେ ଉତ୍ତର ଦେଲା। କେମ୍ କ୍ଲୋଜର, କେମ୍ ମାନେ ଆସିଲା, କ୍ଲୋଜର ମାନେ ପାଖକୁ, କେମ୍ କ୍ଲୋଜର ପାଖକୁ ଆସିଲା। ଆସ୍କଡ, ଆସ୍କଡ ମାନେ ପଚାରିଲା। କ୍ୟାଚ୍, କ୍ୟାଚ୍ ମାନେ ଧରିବା। କଟ୍, କଟ୍ ମାନେ ଧରିଲା, ୟାର ପାଷ୍ଟ ଟେନ୍ସ। କ୍ୟାଚ୍ ମାନେ ଧରିବା, କଟ୍ ମାନେ ଧରିଲା। ଫ୍ଲାଏ, ଫ୍ଲାଏ ମାନେ ଉଡ଼ିବା। ଫ୍ଲିଉ, ଫ୍ଲିଉ ମାନେ ଉଡ଼ିଗଲା, ତାର ପାଷ୍ଟ ଟେନ୍ସ। ନେକ୍, ନେକ୍ ମାନେ ହେଉଛି ବେକ, ବେକ ବା ଗଳା, ଗଳା ଆମେ ଯେଉଁ ଆମର ବେକ, ବୁଝିଲା?
ତ ନେକ୍ ମାନେ ହେଉଛି ବେକ। ତ ପିଲାମାନେ, ଏଇ ମିନିଂ ଗୁଡ଼ାକୁ ତୁମେ ଖାତାରେ ଲେଖିଦେବ ଏବଂ ମୁଖସ୍ଥ କରିବ। ତ ପିଲାମାନେ, ଏ ହେଲା ଆମର Lesson 4, The Frog and the Crow। ଆମ ବହିର ଆସ ପଢ଼ିବା। ତ ଦେଖ, Paragraph 1. A frog lived in a pond. A frog lived in a pond. ଗୋଟେ ଫ୍ରଗ୍, ଗୋଟେ ବେଙ୍ଗ, ଲିଭ୍ଡ ଇନ୍ ଏ ପଣ୍ଡ, ଗୋଟେ ପୋଖରୀରେ ରହୁଥିଲା। The frog was big. The frog was big ମାନେ ଫ୍ରଗ୍ଟି ବଡ଼ ଥିଲା। ବିଗ୍ ମାନେ ବଡ଼ ଥିଲା। No other frog in the pond was as big as him. No other frog, ଅନ୍ୟ କୌଣସି ଫ୍ରଗ୍, ଅନ୍ୟ କୌଣସି ବେଙ୍ଗ, ଇନ୍ the ପଣ୍ଡ ମାନେ ସେ ପୋଖରୀରେ, in the pond was as big as him, as big as him, ତାପରି ବଡ଼ ନଥିଲେ। ନୋ ଅଦର ଫ୍ରଗ୍ ମାନେ ଅନ୍ୟ କୌଣସି ବେଙ୍ଗ ତା ଭଳିଆ ବଡ଼ ନଥିଲେ। ସେ ବେଙ୍ଗଟି ସବୁଠାରୁ ବିଗ୍ ମାନେ ବଡ଼ ଥିଲା। This made him proud. ଏଇ କଥା, କେଉଁ କଥା ଯେ he the biggest of the frog, ସେ ସବୁ ଫ୍ରଗ୍ରୁ ସେ ବଡ଼ ଯେଉଁ ଥିଲା, ଏ କଥା ତାକୁ ପ୍ରାଉଡ୍, ମେଡ୍ ହିମ୍ ପ୍ରାଉଡ୍, ତାକୁ ଗର୍ବ ଅନୁଭବ କରାଏ ବା ସେ ଗର୍ବୀ ହୁଏ ବା ଗର୍ବ କରେ। ବୁଝିଲା? ପ୍ରାଉଡ୍ ମାନେ ହେଉଛି ଗର୍ବ। Most of the time in summer he lived inside water. Most of the time in summer, most of the time ଅଧିକାଂଶ ସମୟ, ଇନ୍ ସମର, ସମର ଋତୁରେ ବା ଗ୍ରୀଷ୍ମ ଋତୁରେ, he lived inside water, ସେ ପାଣି ଭିତରେ ରହୁଥିଲା। ଲିଭ୍ଡ, ଲିଭ୍ ମାନେ ରହିବା, ତ ପାଣି ଭିତରେ ସେ ରହୁଥିଲା। ବୁଝିଲା? କାହିଁକି ରହୁଥିଲା? ପାଣି ଟିକେ ତାକୁ ଥଣ୍ଡା ଲାଗିବ ବୋଲି ଗ୍ରୀଷ୍ମ ଋତୁରେ। But most of the time in winter, most of the time ମାନେ ଅଧିକାଂଶ ସମୟ, ଇନ୍ ୱିଣ୍ଟର ଶୀତ ଋତୁରେ, he lived outside the water. He lived outside the water. Outside the water ମାନେ ପାଣି ବାହାରେ ସେ ରହୁଥିଲା, ମାନେ ଲ୍ୟାଣ୍ଡ ବା ଜମିରେ, ଭୂଇଁରେ ରହୁଥିଲା। ବୁଝିଲା? କାହିଁକି ଆମର ୱିଣ୍ଟରରେ ଥଣ୍ଡା ଲାଗେ, ତ ସେ ଆଉଟସାଇଡ଼୍ ଦ ୱାଟର, ପାଣି ବାହାରେ ସେ ରହୁଥିଲା। In water he felt sad. ଯେତେବେଳେ ସେ ୱାଟରରେ ରହୁଥିଲା ବା ପାଣି ଜଳରେ ରହୁଥିଲା, ପାଣିରେ ରହୁଥିଲା, ହି ଫେଲ୍ଟ ସ୍ୟାଡ୍, ସେ ଦୁଃଖ ଅନୁଭବ କରୁଥିଲା। ଫେଲ୍ଟ ସ୍ୟାଡ୍, ସ୍ୟାଡ୍ ମାନେ ଦୁଃଖ, ଫେଲ୍ଟ ମାନେ ଅନୁଭବ କରୁଥିଲା। He felt sad for the fishes. Fishes ମାନେ ଯେଉଁ ମାଛମାନେ ସେ ପାଣି ଭିତରେ ଥିଲେ, ତାଙ୍କ ପାଇଁ ସେ ଫେଲ୍ଟ ସ୍ୟାଡ୍ ମାନେ ଦୁଃଖ ଅନୁଭବ କରୁଥିଲା। କାହିଁକି ଦେଖ, they had to live always inside water. ସେ କ'ଣ ଭାବୁଥିଲା? They had to live always inside water. They ମାନେ ସେମାନେ, ସେମାନେ ମାନେ the fishes. The fishes had to live always inside water ମାନେ ମାଛମାନଙ୍କୁ ସବୁବେଳେ ଇନସାଇଡ୍ ୱାଟର ମାନେ ପାଣି ଭିତରେ ରହିବାକୁ ପଡ଼ୁଛି, ଏଇଟା ସେ ଭାବୁଥିଲା। ସମର ଅର୍ ୱିଣ୍ଟର, ସମର ହଉ କିମ୍ବା ୱିଣ୍ଟର ହଉ, ମାନେ ଗ୍ରୀଷ୍ମ ଋତୁ ହଉ, ଖରା ମାସ ହଉ ବା ଶୀତ ମାସ ହଉ, ସବୁବେଳେ ସେମାନେ ପାଣି ଭିତରେ ରହୁଛନ୍ତି। He felt proud as well. ଏବଂ ତା ସହିତ ସେ ଫେଲ୍ଟ ପ୍ରାଉଡ୍ ମାନେ ଗର୍ବ ମଧ୍ୟ ଅନୁଭବ କରୁଥିଲା। ବୁଝିଲା? ଗର୍ବ ମଧ୍ୟ କରୁଥିଲା। କାହିଁକି ଗର୍ବ ଅନୁଭବ କରୁଥିଲା? କାରଣ he can live both in water and on land. He can live, ସେ ରହିପାରୁଥିଲା, ସେ ରହିପାରେ, ବେଙ୍ଗ ରହିପାରେ। He can live, ସେ ରହିପାରେ, both in water and on land ମାନେ ଇନ୍ ୱାଟର ପାଣି ଭିତରେ, ଆଣ୍ଡ ଅନ୍ ଲ୍ୟାଣ୍ଡ ମାନେ ଜମି ଉପରେ। ପାଣି ଭିତରେ ଦେଖ, ଭିତରେ ହେଲେ ଇନ୍ ହେବ ପିଲାମାନେ, ପାଣି ଭିତରେ, ଆଉ ଜମି ଉପରେ ବୋଲେ ଅନ୍ ହେବ, ଅନ୍ ମାନେ ଉପରେ। ତ both in water and on land ମାନେ ପାଣି ଭିତରେ ସେ ରହିପାରୁଥିଲା, ଆଣ୍ଡ ଅନ୍ ଲ୍ୟାଣ୍ଡ ମାନେ ଜମିରେ ମଧ୍ୟ, ସ୍ଥଳଭାଗରେ ମଧ୍ୟ ସେ ରହିପାରୁଥିଲା। ବୋଥ୍, ବୋଥ୍ ମାନେ ଉଭୟ। When on land he felt sad for other animals. When on land, ଯେତେବେଳେ ସେ ଲ୍ୟାଣ୍ଡରେ ରହୁଥିଲା ବା ଯେତେବେଳେ ସେ ଆମର ସ୍ଥଳଭାଗରେ ରହୁଥିଲା, ହି ଫେଲ୍ଟ ସ୍ୟାଡ୍, ସେ ଦୁଃଖ ଅନୁଭବ କରୁଥିଲା, ଫର୍ ଅଦର ଆନିମଲ୍ସ, ଅନ୍ୟ ପଶୁମାନଙ୍କ ପାଇଁ, ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ, ଯେଉଁମାନେ ଲ୍ୟାଣ୍ଡରେ ରହୁଥିଲେ, ତାଙ୍କ ବାଘ, ସିଂହ, ବୁଝିଲା, ବା ଗାଈ ଗୋରୁ, ଏମାନଙ୍କ ପାଇଁ ସେ ସ୍ୟାଡ୍ ଅନୁଭବ କରୁଥିଲା ବା ଦୁଃଖ ଅନୁଭବ କରୁଥିଲା। ପିଲାମାନେ, ପ୍ରକୃତରେ ସେ ଦୁଃଖ ଅନୁଭବ କରୁନଥିଲା, ସେ ଗର୍ବ ଅନୁଭବ କରୁଥିଲା। They could not live in water. ସେ କ'ଣ ଭାବୁଥିଲା? They could not live in water. ସେମାନେ ପାଣି ଭିତରେ ରହିପାରନ୍ତି ନାହିଁ। They could not live in water. ସେମାନେ ପାଣି ଭିତରେ ରହିପାରନ୍ତି ନାହିଁ। This made him still more proud. This made him, ଏବଂ ଏଇ କଥା, ମେଡ୍ ହିମ୍ ମୋର୍ ପ୍ରାଉଡ୍ ମାନେ ବହୁତ ଗର୍ବ ତାକୁ ଅନୁଭବ କରୁଥିଲା, ତାକୁ ଗର୍ବୀ କରିଦେଉଥିଲା। This made him still more proud. ଏବଂ ଏଇ କଥା ତାକୁ ଆହୁରି ଅଧିକ ଗର୍ବୀ କରୁଥିଲା। He was better than both fishes in water. He was better than both fishes in water and animals on land.
ସେ ଭାବୁଥିଲା ଯେ ମୁଁ ବେଟର୍, ମୁଁ ବହୁତ ଭଲ ଅଛି ବା ମୁଁ ବହୁତ ଭଲ ଭାବରେ ଅଛି, ବୋଥ୍ ଫିସେସ୍ ଇନ୍ ୱାଟର୍, ଜଳରେ ଥିବା ମାଛମାନଙ୍କ ଠାରୁ, ଏବଂ ଏନିମଲ୍ସ ଅନ୍ ଲ୍ୟାଣ୍ଡ, ଏବଂ ଜମିରେ ଥିବା ଏନିମଲ୍ସ ବା ଜୀବଜନ୍ତୁମାନଙ୍କ ଠାରୁ, ଉଭୟଙ୍କ ଠାରୁ ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଭଲରେ ଅଛି। ତେଣୁ ସେ ଗର୍ବ ଅନୁଭବ କରୁଥିଲା। He could both swim and walk. ସେ ଆଉ କ'ଣ ଭାବୁଥିଲା? He could both swim and walk. ସେ ସୁଇମିଂ କରିପାରୁଛି, ପହଁରି ପାରୁଛି, ଆଣ୍ଡ ୱାକ୍, ୱାକ୍ ମାନେ ଚାଲିପାରୁଛି, ଚାଲିବା, ବୁଝିଲା? ମୁଁ ସୁଇମିଂ କରିପାରୁଛି ଏବଂ ଚାଲି ମଧ୍ୟ ପାରୁଛି ବୋଲି ସେ ଗର୍ବ ଅନୁଭବ କରୁଥିଲା। He could jump as well. ସେ ମଧ୍ୟ ଜମ୍ପ କରିପାରେ। ଜମ୍ପ ମାନେ ଡେଇଁପାରେ, ଡେଇଁବା। ତ ସେ ଜମ୍ପ ମଧ୍ୟ କରିପାରେ, ସେ ଜମ୍ପ ମଧ୍ୟ କରିପାରେ, jump as well. He felt sad for animals that could only walk. ସେ ମଧ୍ୟ ଫେଲ୍ଟ ସ୍ୟାଡ୍, ଦୁଃଖ ଅନୁଭବ କରୁଥିଲା, ଫର୍ the animals, ଯେଉଁ ଆନିମଲ୍ସ ମାନେ ବା ଯେଉଁ ଜୀବଜନ୍ତୁମାନେ, could only walk, କେବଳ ଚାଲିପାରନ୍ତି, ଯେଉଁମାନେ କେବଳ ଚାଲିପାରନ୍ତି ସେମାନଙ୍କ ପ୍ରତି, ସେମାନଙ୍କୁ ଦେଖି ସେ ଗର୍ବ ଅନୁଭବ କରୁଥିଲା ଯେ କାରଣ ମୁଁ ୱାକିଂ ସହିତ ମୁଁ ସୁଇମିଂ କରିପାରେ ଏବଂ ମୁଁ ଜମ୍ପିଂ ମଧ୍ୟ କରିପାରେ, କିନ୍ତୁ ଅନ୍ୟମାନେ କରିପାରନ୍ତି ନାହିଁ। What a sad thing! କେତେ ଦୁଃଖର ଜିନିଷ, କେତେ ଦୁଃଖର ବିଷୟ। What a sad thing! One could only walk and could not jump. One could only walk, ଜଣେ କେବଳ ଚାଲିପାରୁଛି, ଓନ୍ଲି ୱାକ୍, କେବଳ ଚାଲିପାରୁଛି, ଆଣ୍ଡ could not jump, ସେ ଡେଇଁ ପାରୁନାହିଁ। He said to himself, ସେ ନିଜେ ନିଜକୁ କହିଲା, ସେ ନିଜ ନିଜକୁ କହୁଥିଲା, Life will be really boring. ମାନେ ଜୀବନଟା କେତେ ବୋରିଂ, ରିଏଲି ପ୍ରକୃତରେ ବୋରିଂ, ବୋରିଂ ମାନେ ନିରସ, ଖୁସି ନାହିଁ, ଏଭଳିଆ ନିରସ। Life will be really boring to live only in water or on land, to walk or jump. ମାନେ ସେ କ'ଣ କହୁଛି? Life will be really boring to live only in water or on land. ମାନେ ଓନ୍ଲି ଇନ୍ ୱାଟର, କେବଳ ପାଣିରେ ରହିବା ବା କେବଳ ଲ୍ୟାଣ୍ଡରେ ରହିବା ଦ୍ୱାରା ଜୀବନଟା ବହୁତ ନିରସ ଲାଗୁଥିବ। ଟୁ ୱାକ୍ ଅର୍ ଜମ୍ପ, କେବଳ ଚାଲିବା ବା କେବଳ ଜମ୍ପିଂ କରିବା ଦ୍ୱାରା ଜୀବନ ଲାଇଫଟା ବୋରିଂ ଲାଗୁଥିବ। ଯଦି ଜଣେ ପହଁରି ପାରୁନଥିବ, କେବଳ ୱାକିଂ କରୁଥିବ, ଜମ୍ପିଂ କରୁଥିବ, ବା ଜଣେ ଯଦି କେବଳ ପହଁରୁଥିବ ପାଣିରେ କିନ୍ତୁ ୱାକିଂ ଜମ୍ପିଂ କରିନପାରୁଥିବ, ତ ଏଭଳି କ୍ଷେତ୍ରରେ ଲାଇଫଟା ବହୁତ ବୋରିଂ, ବହୁତ ତାମାନେ କଷ୍ଟ ଲାଗୁଥିବ ବୋଲି ସେ ଭାବୁଛି। ଦସ୍, ଏହିପରି ଭାବରେ, the frog spend most of his time, spend most of his time, ତାର ଟାଇମ୍ ସେ କଟଉଥିଲା, ସ୍ପେଣ୍ଡ ମାନେ କଟଉଥିଲା, ଥିଙ୍କିଂ ଆବାଉଟ୍ ହିମସେଲ୍ଫ, ନିଜ ବିଷୟରେ ସେ ଥିଙ୍କିଂ ମାନେ ଭାବି ଭାବି ସେ କଟଉଥିଲା। How only he can live both inside and outside water. How only, କିପରି ଭାବରେ, ଓନ୍ଲି ହି, କେବଳ ସେ ହିଁ, କେବଳ ସେ ବେଙ୍ଗ ହିଁ, can live both inside and outside water, କେବଳ ସେହି ଗୋଟିଏ ଆନିମଲ୍, ସେଇ କେବଳ ଗୋଟିଏ ଜୀବ ଯିଏକି ଇନସାଇଡ୍ ୱାଟର ଏବଂ ଆଉଟସାଇଡ୍ ୱାଟର, ପାଣି ଭିତରେ ଏବଂ ପାଣି ବାହାରେ ସେ ଲିଭ୍, ଲିଭ୍ ମାନେ ରହିପାରୁଛି। ବୋଥ୍ ୱାକ୍ ଆଣ୍ଡ ଜମ୍ପ, ସେ ୱାକିଂ କରିପାରୁଛି ମାନେ ଚାଲିପାରୁଛି, ଆଣ୍ଡ ଜମ୍ପ, ଏବଂ ଜମ୍ପିଂ ମଧ୍ୟ କରିପାରୁଛି, ଡେଇଁ ପାରୁଛି। I am better than both fishes and animals. I am better, ମୁଁ ବହୁତ ଭଲ। I am better than both fishes and animals. ମୁଁ ଫିସ୍ ବା ମାଛମାନଙ୍କ ଠାରୁ ମଧ୍ୟ ଭଲ ଏବଂ ଆନିମଲ୍ସ, ଯେଉଁ ଜୀବଜନ୍ତୁ ଅଛନ୍ତି ସ୍ଥଳଭାଗରେ, ଲ୍ୟାଣ୍ଡରେ, ତାଙ୍କଠାରୁ ମଧ୍ୟ ମୁଁ ବହୁତ ଭଲ ବୋଲି ସେ ଭାବୁଛି। He said to himself again and again, ସେ ନିଜେ ନିଜକୁ ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ସେ କହୁଛି। When rain came, when ଯେତେବେଳେ, ରେନ୍ କେମ୍ ବର୍ଷା ଆସୁଛି ବା ବର୍ଷା ଯେତେବେଳେ ଆସିଲା, ରେନ୍ ମାନେ ବର୍ଷା ଆସିଲା ଯେତେବେଳେ, he said this louder and louder. He said this, ଏ କଥାକୁ, ବୁଝିଲା? କେଉଁ କଥାକୁ ଆମେ ଜାଣିପାରୁଛୁ କେଉଁ କଥା? ତ ଏ କଥାକୁ ସେ ଲାଉଡର ଆଣ୍ଡ ଲାଉଡର ମାନେ ବଡ଼ ପାଟିରେ ସେ ରଡ଼ି ରଡ଼ି ସମସ୍ତଙ୍କୁ କହୁଛି। କ୍ରୋକ୍ କ୍ରୋକ୍ କ୍ରୋକ୍, ଏଇଟା ହେଲା ପିଲାମାନେ ବେଙ୍ଗର ସ୍ୱର, ଭଏସ୍, ବୁଝିଲା? ଏଇଟା ବେଙ୍ଗର ସ୍ୱର। ଆମେ ଯେତେବେଳେ ବର୍ଷା ଆସେ ବେଙ୍ଗ ରଡ଼ି ଛାଡ଼େ ଦେଖିଥିବ, ତ ସେ ରଡ଼ି ରଡ଼ି ଏ କଥାକୁ ସେ କହୁଛି, ମୁଁ ମାନେ ଉଭୟ ସ୍ଥାନରେ ରହିପାରେ, ମୁଁ ଜଳରେ ରହିପାରେ, ଜମିରେ ରହିପାରେ, ମୁଁ ଚାଲିପାରେ, ପହଁରିପାରେ, ଡେଇଁପାରେ, ଏଭଳିଆ ସେ କହୁଛି ଏବଂ ସେ ରଡ଼ୁଛି, ସମସ୍ତଙ୍କୁ ଜଣାଉଛି। Listen you fools, ସେ ଅନ୍ୟ ଜୀବମାନଙ୍କୁ ସେ ଫୁଲ୍ ବୋଲି କହୁଛି। ଫୁଲ୍ ମାନେ ବୋକା, ବୋକା ମାନେ ଯାହାର ବୁଦ୍ଧି ନାହିଁ। Listen you fools, ବୋକାମାନେ ଶୁଣ। You fishes, ମାଛମାନେ ଶୁଣ। ଲିସିନ୍, ଲିସିନ୍ ମାନେ ଶୁଣ। You can't live on land, ତୁମେ ଲ୍ୟାଣ୍ଡରେ ରହିପାର ନାହିଁ। You can't live on land, ତୁମେ ଜମିରେ ରହିପାର ନାହିଁ। But I can, କିନ୍ତୁ ମୁଁ ପାରେ। ବଟ୍ I can, ମୁଁ ପାରେ।
କ୍ରୋକ୍ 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 ଏଭଳିଆ କହି ସେ ରଡ଼ୁଛି। You fools, you animals, ସେ ଆନିମଲ୍ମାନଙ୍କୁ ଫୁଲ୍ କହୁଛି, ବୋକା କହୁଛି ଏବଂ କହୁଛି କ'ଣ? You can jump but I can. You can jump, ତୁମେ ଡେଇଁ ପାର ନାହିଁ, ବଟ୍ I can, କିନ୍ତୁ ମୁଁ ଡେଇଁ ପାରେ। Paragraph 3. The more he sang, the more proud he became. The more he sang, ଯେତେ ପାଟି କଲା, ଲାଉଡଲି, ସେ ଯେତେ ଜୋର ସେ ପାଟି କଲା ବା ରଡ଼ିଲା, the more proud he became, ସେ ସେତେ ପ୍ରାଉଡ୍ ମାନେ ଗର୍ବ ଅନୁଭବ କଲା, ବୁଝିଲା? His voice became more and more sweet to him. His voice, ତାର ସ୍ୱର, became more and more sweet, more and more sweet, ତାକୁ ବହୁତ ମଧୁର ଲାଗିଲା, to him day by day, ଦିନକୁ ଦିନ ତାକୁ ଲାଗିଲା ଯେ ତାର ଭଏସ୍, ତାର ସ୍ୱରଟା ବହୁତ ସୁନ୍ଦର ହେଉଛି, ବହୁତ ମଧୁର ହେଉଛି। କିନ୍ତୁ ପ୍ରକୃତରେ ତାର ସ୍ୱରଟା ବହୁତ କର୍କଶ, ବୁଝିଲା? ହାର୍ସ, ବହୁତ ଖରାପ ଲାଗେ ଆମକୁ ଶୁଣିଲେ ବେଙ୍ଗର ସ୍ୱର। Neither the fishes nor the animals can croak, but I can. ସେ କ'ଣ କହୁଛି? ନେଦର ଦ ଫିସେସ୍, ମାଛମାନେ ବି ନୁହନ୍ତି, ନର୍ ଦ ଏନିମଲ୍ସ, ପଶୁ ଜୀବଜନ୍ତୁମାନେ ମଧ୍ୟ, ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ନୁହନ୍ତି, କ୍ୟାନ୍ କ୍ରୋକ୍ ମାନେ କେହି କ୍ରୋକ୍ କରିପାରନ୍ତି ନାହିଁ। Neither the fishes nor the animals, ମାଛମାନେ ବା ଆନିମଲ୍ସ ମାନେ କେହି କ୍ରୋକ୍ କରିପାରନ୍ତି ନାହିଁ ବା ଏଭଳିଆ ମୋ ଭଳିଆ ରଡ଼ି ଜାଣନ୍ତି ନାହିଁ, ରଡ଼ି ପାରନ୍ତି ନାହିଁ। He said to himself and went on croaking. He said to himself, ସେ ନିଜେ ନିଜକୁ ଏଭଳିଆ କହୁଛି, and went on croaking, ଏବଂ ଏଭଳିଆ ସେ କ୍ରୋକିଂ ମାନେ ରଡ଼ୁଛି। କ୍ଲୋଜିଂ his eyes, ସେ ତାର ଆଖିକୁ ବନ୍ଦ କରିକି, କ୍ଲୋଜିଂ ମାନେ ବନ୍ଦ କରିକି ସେ ରଡ଼ୁଛି। ତାପରେ ପିଲାମାନେ କ'ଣ ହେଲା ଦେଖ। A crow came and sat nearby. ଏ ଯେତେବେଳେ ବେଙ୍ଗଟି ରଡ଼ୁଥିଲା ଆଖି ବୁଜିକି, କ୍ଲୋଜିଂ his eyes, ତାର ଆଖି ବନ୍ଦ କରି ରଡ଼ୁଥିଲା, ଠିକ୍ ସେ ସମୟରେ ଏ କ୍ରୋ, ଗୋଟେ କାଉ, came and sat nearby, came ଆସିଲା, ଆଣ୍ଡ ସେଟ୍, ସେଟ୍ ମାନେ ବସିଲା, ନିୟର ବାଇ ତା ପାଖରେ ବସିଲା। He heard the frog croaking. He heard, ସେ ଶୁଣିଲା, ଦ ଫ୍ରଗ୍ କ୍ରୋକିଂ, ସେ ଫ୍ରଗ୍ ଯେଉଁ କ୍ରୋକିଂ କରୁଥିଲା ବା ରଡ଼ୁଥିଲା ତା ସେ ଶୁଣିଲା। The frog opened his eyes, ତ ଫ୍ରଗ୍ ତା ଆଏ, ତା ଆଖି ଓପନ୍ କଲା, ଖୋଲିଲା, ଦେଖିଲା, ଆଣ୍ଡ ସ, ଦେଖିଲା, ଦ କ୍ରୋ କ୍ଲୋଜ୍ ବାଏ, ଯେ ଗୋଟେ କ୍ରୋ, ଗୋଟେ କାଉ ତା ପାଖରେ, କ୍ଲୋଜ୍, ତା ପାଖରେ ବସିଛି। ଆଣ୍ଡ ସେଡ୍ ଟୁ ହିମସେଲ୍ଫ, ଏବଂ ସେ ନିଜ ନିଜକୁ କହିଲା, ପୁଅର୍ କ୍ରୋ, ପୁଅର୍ କ୍ରୋ, ବିଚରା କ୍ରୋ, ମାନେ ଏଇ ଯେଉଁ କ୍ରୋଟା ଅଛି ବିଚରା, he can not live in water, ସେ ଲିଭ୍ ଇନ୍ ୱାଟର୍, ସେ ପାଣିରେ ରହିପାରେ ନାହିଁ। ହି କ୍ୟାଣ୍ଟ ଜମ୍ପ, ସେ ଜମ୍ପିଂ କରିପାରେ ନାହିଁ। ଆଣ୍ଡ ହି କ୍ୟାଣ୍ଟ କ୍ରୋକ୍, ଏବଂ ସେ ମୋ ଭଳି କ୍ରୋକ୍, ମୋ ଭଳିଆ ରଡ଼ିପାରେ ନାହିଁ, ବୁଝିଲା? ଏଭଳିଆ ସେ କହୁଛି। Does the crow know that he can't swim or jump and croak like me? Does the crow know that, ମାନେ ଏ କ୍ରୋ ଜାଣିଛି କି, ନୋ ମାନେ ଜାଣିବା, ଜାଣିଛି କି, that he can't swim, ଯେ ସେ ସୁଇମିଂ କରିପାରେ ନାହିଁ, ଜମ୍ପିଂ କରିପାରେ ନାହିଁ, ଆଣ୍ଡ କ୍ରୋକ୍, ମୋ ଭଳିଆ, ଲାଇକ୍ ମି, ମୋ ଭଳିଆ କ୍ରୋକ୍ କରିପାରେ ନାହିଁ, ମୋ ଭଳିଆ ରଡ଼ିପାରେ ନାହିଁ, ଏଇଟା ସେ ଜାଣିଛି କି? No, he does not, ନା, ସେ ଜାଣି ନାହିଁ। I will let him know. I will let him know, ମୁଁ ତାକୁ ଜଣେଇବି। I will let him know, ମୁଁ ତାକୁ ଜଣେଇଦେବି। ସୋ ହି ଆସ୍କଡ, ତେଣୁ ସେ ପଚାରିଲା। ଆସ୍କଡ ମାନେ ହେଉଛି ପଚାରିଲା। ସେ ପଚାରିଲା, Mister Crow, can you swim like me? Can you swim, ତୁମେ ପହଁରି ପାର କି? ଲାଇକ୍ ମି, ମୋ ଭଳିଆ ପହଁରି ପାର କି? ନୋ, I can't, ମୁଁ ପାରେ ନାହିଁ, ରିପ୍ଲାଏଡ୍ ଦ କ୍ରୋ। ସେ କ୍ରୋ ଉତ୍ତର ଦେଲା। ରିପ୍ଲାଏଡ୍ ମାନେ ଉତ୍ତର ଦେଲା, ମୁଁ ପାରେ ନାହିଁ। And came little closer, and came little closer, ଏବଂ ଟିକେ ପାଖକୁ ଆସିଲା। ସେ କ୍ରୋ ମାନେ ଫ୍ରଗ୍ର ପାଖକୁ ଆଉ ଟିକେ ଆସିଲା। Can you jump like me? ତୁମେ ମୋ ଭଳିଆ ଜମ୍ପ କରିପାର କି, ଡେଇଁ ପାର କି, Mister Crow? The frog asked. ସେ ଫ୍ରଗ୍ ଗର୍ବରେ ପଚାରିଲା। ନୋ, I can't, ମୁଁ ପାରେ ନାହିଁ, ସେଡ୍ ଦ କ୍ରୋ, କାଉ କହିଲା। But came a step forward, ମାନେ ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ପାଦ ସେ ଆଗକୁ ଆସିଲା। ଫରୱାର୍ଡ଼ ମାନେ ଆଗକୁ ଆସିଲା, ମାନେ ବେଙ୍ଗର ପାଖକୁ ଆସିଲା। Can you croak like me? ତୁମେ ମୋ ଭଳିଆ କ୍ରୋକ୍, ରଡ଼ିପାର କି, ଏଭଳିଆ ମୁଁ ଯେଉଁ ରଡ଼ୁଛି? ମିଷ୍ଟର କ୍ରୋ, ତୁମେ ରଡ଼ିପାର କି? The frog asked again. Frog ପୁଣି ଥରେ ପଚାରିଲା। No, I can't, said the crow. କାଉ କହିଲା ମୁଁ ପାରେ ନାହିଁ। Coming a step nearer the frog, coming a step nearer, ଆଉ ଗୋଟେ ଷ୍ଟେପ୍ ବା ଆଉ ଗୋଟେ ପାଦ ସେ ନିୟରର ପାଖକୁ ଆସିଲା। Then the frog said in one breath, ତାପରେ ସେ ଫ୍ରଗ୍ ୱାନ୍ ବ୍ରେଥ୍, ଗୋଟିଏ ନିଶ୍ୱାସରେ କହିଲା, You can swim like me, ତୁମେ ମୋ ପରି ସୁଇମିଂ କରିପାର ନାହିଁ, ପହଁରି ପାର ନାହିଁ। You can jump like me, ତୁମେ ମୋ ପରି ଜମ୍ପିଂ ବା ଡେଇଁ ପାର ନାହିଁ।
You can croak like me, ତୁମେ ମୋ ପରି କ୍ରୋକ୍ ରଡ଼ିପାର ନାହିଁ। Then what can you do, Mister Crow? What can you do? ତାହେଲେ ତୁମେ କ'ଣ କରିପାର ମିଷ୍ଟର କ୍ରୋ? ତୁମେ କ'ଣ କରିପାର? ଦ କ୍ରୋ ସେଡ୍, କାଉ କହିଲା, I can catch you, ମୁଁ ତୁମକୁ ଧରିପାରିବି। କ୍ୟାଚ୍ ମାନେ ହେଉଛି ଧରିବା। I can catch you, ମୁଁ ତୁମକୁ ଧରିପାରିବି। ଲାଇକ୍ this, ଏଇଭଳିଆ, ଏଭଳି ଧରିପାରିବି। Mister Frog, and fly away only, ଏବଂ ଫ୍ଲାଏ ଏୱେ, ମୁଁ ଉଡ଼ି ଯାଇପାରିବି। ଫ୍ଲାଏ ଏୱେ, ଫ୍ଲାଏ ମାନେ ଉଡ଼ିବା, ତ ଫ୍ଲାଏ ଏୱେ ଓନ୍ଲି, ମୁଁ କେବଳ ଉଡ଼ିପାରିବି। ଆଣ୍ଡ the କ୍ରୋ, ଏବଂ କାଉଟି, କଟ୍ ଦ ନେକ୍, କଟ୍ ମାନେ ଧରି ପକାଇଲା, ଦ ନେକ୍, ନେକ୍ ମାନେ ବେକ, ନେକ୍ ଅଫ୍ the frock, ଫ୍ରଗ୍ର ବେକକୁ ଧରି ପକାଇଲା, ଆଣ୍ଡ ଫ୍ଲିଉ ଏୱେ, ଏବଂ ଉଡ଼ିଗଲା। ତ ଦେଖ ପିଲାମାନେ, କିଭଳି ଭାବରେ କାଉଟି ସେ ବେଙ୍ଗକୁ ମାନେ ଧରି ପକାଇଛି ଏବଂ ଉଡ଼ିକି ଚାଲିଯାଉଛି। ତ ପିଲାମାନେ, ଆମେ ଏଇ ପାଠରୁ ଜାଣିଲେ ଯେ ଗର୍ବ କଲେ ଖର୍ବ ମିଲେ, ମାନେ ଗର୍ବ କଲେ ଆମର ନିଶ୍ଚିତ ଭାବରେ କ୍ଷତି ହେବ। ତେଣୁ ଗର୍ବ କରିବା ଉଚିତ ନୁହେଁ। ଆମେ ଯେଉଁଭଳିଆ ସ୍ଥିତିରେ ଅଛୁ ଆମେ ଭଲ ଅଛୁ ଏବଂ ଅନ୍ୟମାନେ ମଧ୍ୟ ଯେଉଁଠାରେ ଅଛନ୍ତି ବା ଯେଭଳି ଭାବରେ ଅଛନ୍ତି ସେମାନେ ମଧ୍ୟ ଭଲ ଅଛନ୍ତି। ଆମେ ଅନ୍ୟର ଅବସ୍ଥାକୁ ଦେଖି ଗର୍ବ କରିବା ଉଚିତ ନୁହେଁ ବା ସେମାନଙ୍କୁ ଆମେ ନୀଚ ବୋଲି ବା ଘୃଣା କରିବା ଉଚିତ ନୁହେଁ। ବୁଝିଗଲା ପିଲାମାନେ? ଆମେ ଆଜି ଯେଉଁ ପାଠଟିକୁ ଆଲୋଚନା କଲେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ ଏବଂ ମନେ ରଖିବ। ପୁଣି ଦେଖାହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।